Hello students, welcome back to my channel. Let's start the class. Previous class ରେ ଆମେ ଅନୁଶୀଳନୀ 4C ର 12 ନମ୍ବର ଯାଏଁ କରିଥିଲେ। ଆଜି 13 ନମ୍ବର କରିବା। ତାହେଲେ ଦେଖ, 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଦୁଇ ଗୋଟି ବର୍ଗାକାର କ୍ଷେତ୍ର ମଧ୍ୟରୁ ଗୋଟିକର ବାହୁର ଦୈର୍ଘ୍ୟ ଅପରଟିର ଦୁଇ ଗୁଣରୁ 1 ମିଟର କମ୍। ଯଦି କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳମାନଙ୍କ ଅନ୍ତର 56 ବର୍ଗମିଟର ହୁଏ, ତେବେ ଦୁଇଟି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଯାହା ଆମକୁ ଦେଇଛି ତାକୁ ଏକ୍ସ ନେଇଯିବା। କ'ଣ ଦେଇଛି? ଦୁଇ ଗୋଟି ବର୍ଗାକାର କ୍ଷେତ୍ର ମଧ୍ୟରୁ ଗୋଟିକର ବାହୁର ଦୈର୍ଘ୍ୟ ଅପରଟିର ଦୁଇ ଗୁଣରୁ 1 ମିଟର କମ୍। ତାହେଲେ ଏଠି ଦୁଇଟି ବର୍ଗାକାର କ୍ଷେତ୍ର ଦେଇଛି, ଆମେ ନେଇଯିବା। ମନେକର କ'ଣ ନେବା? ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏକ୍ସ ମିଟର। ଏଠି ଦୁଇଟି ବର୍ଗାକାର କ୍ଷେତ୍ର ଦେଇଛି, ଆମେ ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟକୁ ଏକ୍ସ ମିଟର ନେଇଗଲେ। ତାହେଲେ ଅନ୍ୟଟି କେତେ ହେବ? ବା ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେଇଯିବ? କ'ଣ ଦେଇଛି? ଅପରଟିର ଦୁଇ ଗୁଣରୁ 1 ମିଟର କମ୍। ତାହେଲେ ପ୍ରଥମଟି ହେଉଛି ଏକ୍ସ ମିଟର, ତାର ଦୁଇ ଗୁଣରୁ 1 ମିଟର କମ୍ ହେବ। ତାହେଲେ ଏକ୍ସର ଦୁଇ ଗୁଣ ହେଲା 2x, ସେଥିରୁ 1 କମ୍ ମାନେ -1। ତାହେଲେ ଅପରଟିର ଦୁଇ ଗୁଣରୁ 1 ମିଟର କମ୍। ତାହେଲେ ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା ଏକ୍ସ ମିଟର, ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା 2x minus 1 metre. ତାହେଲେ ଏଠି ଆମକୁ କ'ଣ କରିବାକୁ ପଡ଼ିବ? କ୍ଷେତ୍ରଫଳ ଦୁଇଟା ଯାକର କାଢ଼ିବାକୁ ପଡ଼ିବ, କାହିଁକିନା ପଚାରିଛି କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳମାନଙ୍କ ଅନ୍ତର 56 ବର୍ଗମିଟର। ତାହେଲେ ପ୍ରଥମେ ଆମେ ଦୁଇଟି ଯାକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢ଼ିଦେବା। ତାହେଲେ କ'ଣ ହେଇଯିବ? ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ବାହୁର ସ୍କୋୟାର। ତାହେଲେ ଏଠି କ'ଣ ହେଇଯିବ? ଏକ୍ସ ସ୍କୋୟାର ବର୍ଗ ମିଟର। ଠିକ୍ ଅଛି। ତାହେଲେ ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ ଏଠି? 2x minus 1ର whole square. ତାହେଲେ ଏଠି ବାହୁ ଅଛି 2x minus 1, କ୍ଷେତ୍ରଫଳ ହେଇଯିବ 2x minus 1ର ହୋଲ୍ ସ୍କୋୟାର, ଏଇଟା ଏଠି ହେଇଯିବ ବର୍ଗ ମିଟର। ତାହେଲେ ପ୍ରଶ୍ନ ଅନୁଯାୟୀ କ'ଣ ଦେଇଛି? କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳମାନଙ୍କ ଅନ୍ତର 56 ବର୍ଗ ମିଟର। ତାହେଲେ କ'ଣ ଦେଇଛି? କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳମାନଙ୍କର ଅନ୍ତର 56 ବର୍ଗ ମିଟର। ତାହେଲେ ପ୍ରଶ୍ନ ଅନୁଯାୟୀ କ'ଣ ହେଇଯିବ ଏଠି? ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଦେଖ, ଦୁଇଟା ଯାକର ବର୍ଗର ଅନ୍ତର ହେଉଛି 56 ବର୍ଗ ମିଟର। ତାହେଲେ ବଡ଼ ଏଥିରୁ କିଏ? ନିଶ୍ଚିତ ଭାବରେ ଏଇଟା ଏଠି ବଡ଼ ହେବ, 2x minus 1, କାହିଁକିନା ଏକ୍ସର ଦୁଇ ଗୁଣରୁ ମାତ୍ର ଏକ କମ୍ ଅଛି। ତାହେଲେ ଇଏ ବଡ଼, ଏଇଟା ଏଠି ସାନ। ତାହେଲେ ଆମେ କେଉଁଥିରୁ କେଉଁଟା ମାଇନସ୍ କରିବା? ଏଥିରୁ ଏଇଟା ମାଇନସ୍ କରିବା। ବୁଝିହେଲା? ତାହେଲେ ଏଠି ପ୍ରଶ୍ନ ଅନୁଯାୟୀ କ'ଣ ଲେଖିବା? କ୍ଷେତ୍ରଦ୍ୱୟର କ୍ଷେତ୍ରଫଳମାନଙ୍କ ଅନ୍ତର 56 ବର୍ଗ ମିଟର। ତାହେଲେ ଏଇଟା ଏଠି ବଡ଼, ତାହେଲେ ଏଠି କ'ଣ କରିବା? 2x minus 1 whole square minus x square is equal to 56। ତାହେଲେ ଏଇଟା ଏଠି ସଲ୍ଭ କରିକି ଦ୍ୱିଘାତ ସମୀକରଣରେ ପରିଣତ କରିବା। ତାହେଲେ ମନେ ରଖିବ, ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏଠି ବଡ଼, ତାର ବର୍ଗରୁ ମାଇନସ୍ କରିବ ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟର ବର୍ଗକୁ, କାହିଁକିନା ଯଦି ତୁମେ ଏଇଥିରୁ ଏଇଟା ମାଇନସ୍ କରିବ ତାହେଲେ ଆନ୍ସର ଭୁଲ ବାହାରିଯିବ। ତାହେଲେ ଏଠି କ'ଣ ହେବ ଦେଖ, 2x minus 1ର ହୋଲ୍ ସ୍କୋୟାର ଅଛି, ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। ତାହେଲେ କ'ଣ ହେଇଯିବ? 2xର ସ୍କୋୟାର ପ୍ଲସ୍ 1ର square minus 2 into 2x into 1 and minus x square is equal to 56. That implies କେତେ ହେଇଯିବ? 4x square plus 1, ଏଠି ହେଇଯିବ କେତେ? Minus 2 into 2x, that is minus 4x, and minus x square is equal to 56. ଠିକ୍ ଅଛି। That implies କେତେ ପାଇବା? 4x square minus x square କେତେ? That is 3x square.
ଏଠି ରହିଛି ମାଇନସ୍ 4x। ଦେଖ, ପ୍ଲସ୍ 1 ଏପଟୁ ମାଇନସ୍ 56 ହେଇଯିବ ଏଇଟା ଆସିଲେ, is equal to 0। ତାହେଲେ ଆମେ ଦ୍ୱିଘାତ ସମୀକରଣ କେତେ ପାଇବା? 3x square minus 4x minus 55 is equal to 0। ତାହେଲେ ଏବେ ଦ୍ୱିଘାତ ସମୀକରଣ ପାଇଗଲେ। ଏବେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ ଏଠି ଏମିତି ଦୁଇଟା ସଂଖ୍ୟା ନେବା ଯାହାକୁ ମଲ୍ଟିପ୍ଲାଏ କଲେ କେତେ ହେଉଥିବ? ମାଇନସ୍ 55 ଇଣ୍ଟୁ 3 କେତେ? ମାଇନସ୍ 165। ତାହେଲେ ମଲ୍ଟିପ୍ଲାଏ କଲେ ହେଉଥିବ ମାଇନସ୍ 165, ଆଡ଼୍ କଲେ ହେଉଥିବ ମାଇନସ୍ 4। ଏମିତି ସଂଖ୍ୟା ଦୁଇଟା କିଏ? ତାହେଲେ ମାଇନସ୍ 15 ପ୍ଲସ୍ 11 ହେଇପାରିବ। ଦେଖ, ତାହେଲେ ମାଇନସ୍ 15 ପ୍ଲସ୍ 11 କେତେ ହେଉଛି? ମଲ୍ଟିପ୍ଲାଏ କଲେ ମାଇନସ୍ 165, ଆଡ଼୍ କଲେ ହେବ ମାଇନସ୍ 4। ତାହେଲେ ଏଠି ଆମେ ମାଇନସ୍ 4 ଏକ୍ସକୁ ବ୍ରେକ୍ କରିବା। କେତେ ଲେଖିବା? Minus 15x plus 11x minus 55 is equal to 0। ଠିକ୍ ଅଛି। ତାହେଲେ ଏବେ କମନ୍ ନେଇଯିବା ପେୟାର କରିକି। ତାହେଲେ 3x square minus 15 ଏକ୍ସରୁ 3x common ଗଲେ କେତେ ରହିବ? X minus 5। Similarly ଏଠି 11 କମନ୍ ନେଇଗଲେ ରହିବ x minus 5 is equal to 0। That implies x minus 5 ଏବେ ବୋଥରେ ଅଛି, ବୋଥରୁ x minus 5 common ନେଲେ ରହିଯିବ 3x plus 11 is equal to 0। ତାହେଲେ ଏବେ ଆମେ ପାଇବା x minus 5 is equal to 0 or 3x plus 11 is equal to 0। ତାହେଲେ x ର ଗୋଟେ ମୂଲ୍ୟ ଆମେ କେତେ ପାଇବା? ପ୍ଲସ୍ 5। ଅନ୍ୟ ମୂଲ୍ୟଟି ପାଇବା ମାଇନସ୍ 11 ବାଇ 3। ପ୍ଲସ୍ 11 ଥିଲା, ସେପଟକୁ ଗଲେ ମାଇନସ୍ 11 ଡିଭାଇଡ଼ ବାଇ 3। ତାହେଲେ ଏଇଟା ତ ଏଠି ଗ୍ରହଣୀୟ ହେବନି, କାହିଁକିନା ଏକ୍ସକୁ ଆମେ କ'ଣ ନେଇଥିଲେ ଏଠି? ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ନେଇଥିଲେ। ତାହେଲେ ବାହୁର ଦୈର୍ଘ୍ୟ କେବେ ବି ମାଇନସ୍ ହେବନି। ତାହେଲେ ଏଠି ଏଇଟା କ'ଣ ହେଇଯିବ? ଅସମ୍ଭବ। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଲେ? 5। ତାହେଲେ ଅତଏବ ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? 5 ମିଟର। ଏବଂ ଅନ୍ୟଟିର ବା ଦ୍ୱିତୀୟଟିର କେତେ ହେବ? ଦ୍ୱିତୀୟଟି କେତେ ଥିଲା? ଦେଖ, 2x minus 1 metre ଥିଲା। ତାହେଲେ 2x minus 1 ଅର୍ଥ 2 into 5 minus 1, that is 10 minus 1 is equal to 9 meter। Okay, ତାହେଲେ ଦୁଇଟି ବାହୁ କେତେ ପାଇଲେ? ଗୋଟେ ପାଇଲେ 5 ମିଟର, ଆଉ ଗୋଟେ ପାଇଲେ 9 ମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାହେଲେ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣରୁ 2 କମ୍। ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 312 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଠିକ୍ ଅଛି। ତାହେଲେ କ୍ୱେଶ୍ଚିନ୍ କ'ଣ ଦେଲା? ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣରୁ 2 କମ୍। ତାହେଲେ ଆମେ କ'ଣ କରିବା? ପ୍ରଥମେ ଗୋଟିଏ ଗଣନ ସଂଖ୍ୟାକୁ ଏକ୍ସ ନେଇଯିବା। ତାହେଲେ ଲେଖିବା, ମନେକର ପ୍ରଥମ ଗଣନ ସଂଖ୍ୟାଟି ଏକ୍ସ, ତାହେଲେ ଅନ୍ୟଟି କେତେ ହେବ? ତାର କ'ଣ ଦେଇଛି? 3 ଗୁଣରୁ 2 କମ୍, ଅର୍ଥ ଏକ୍ସରେ 3 ଗୁଣିବା, that is 3x, ସେଥିରୁ 2 କମ୍। ତାହେଲେ ଗୋଟେ ସଂଖ୍ୟା ଏକ୍ସ ହେଲେ ଅନ୍ୟଟି ହେବ 3x minus 2। ଠିକ୍ ଅଛି। ତାହେଲେ ପ୍ରଶ୍ନ ଅନୁଯାୟୀ କ'ଣ ଦେଲା? ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର 312। ତାହେଲେ କ'ଣ ଦେଲା? ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର କେତେ? 312। ତାହେଲେ ପ୍ରଶ୍ନ ଅନୁଯାୟୀ କ'ଣ ହେଇଯିବ? ଏଠି 3x minus 2 ବଡ଼ ଅଛି, ତାହେଲେ 3x minus 2ର square minus x square is equal to କେତେ? 312। ଦୁଇଟି ଯାକ ସଂଖ୍ୟାର ବର୍ଗର ଅନ୍ତର ଦେଲା 312। ତାହେଲେ ଆକୁ ଏଇଠି ସଲ୍ଭ କରିକି ଦ୍ୱିଘାତ ସମୀକରଣରେ ପରିଣତ କରିବା। ତାହେଲେ ଏଠି ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି, ତାହେଲେ କେତେ ହେଇଯିବ? 3 ଏକ୍ସର ସ୍କୋୟାର ପ୍ଲସ୍ 2ର square minus 2 into 3x into 2, and ଏଠି ଅଛି minus x square is equal to 312। ତାହେଲେ that implies ଏଠି କେତେ ପାଇବା? 9x square Plus 4, ଏଠି ପାଇବା କେତେ? 2 into 3 6 into 2 12x minus x square। 312 ଏପଟ ସାଇଡ଼କୁ ଆଣିଲେ ହେରି minus 312 is equal to 0। ତାହେଲେ that implies 9x square minus x square କେତେ? 8x square। ଏଠି ଅଛି minus 12x plus 4 minus 312, ତାହେଲେ କେତେ ହେଇଯିବ? Minus 308 is equal to 0। ତାହେଲେ ଏଠୁ ପିଲେ କମନ୍ ଯାଇପାରିବ। କେତେ କମନ୍ ଯାଇପାରିବ? 4 କମନ୍ ଯାଇପାରିବ। ତାହେଲେ 4 କମନ୍ ନେଲେ ଆଉ କେତେ ରହିବ? 2x square minus 3x minus 77 ହେଇପାରିବ। 4 into 7 28, again 28 ରହିବ, 4 into 7 is equal to 0। ତାହେଲେ 4ଟା ଏପଟେ ଯଦି ଡିଭାଇଡ଼ ହେବ, 0 ବାଇ 4 0 ହେଇଯିବ। ତାହେଲେ ଆମେ ଦ୍ୱିଘାତ ସମୀକରଣ କ'ଣ ପାଇବା ଏଠି? 2x square minus 3x minus 77 is equal to 0। ଠିକ୍ ଅଛି। ତାହେଲେ ଏବେ କ'ଣ କରିବା? ମାଇନସ୍ 3 ଏକ୍ସକୁ ବ୍ରେକ୍ କରିବା, ଯେମିତି ତାକୁ ମଲ୍ଟିପ୍ଲାଏ କଲେ କେତେ ହେଉଥିବ? ମାଇନସ୍ 77 ଇଣ୍ଟୁ 2, ତାହେଲେ କେତେ? Minus 154। Minus 77 into 2 କେତେ? Minus 154। Add କଲେ ହେଉଥିବ ମାଇନସ୍ 3। ତାହେଲେ ଏମିତି ସଂଖ୍ୟା ଦୁଇଟା କିଏ? ମାଇନସ୍ 14 ପ୍ଲସ୍ 11 ହେଇପାରିବ। ଦେଖ, 1 ପ୍ଲସ୍ 4 କେତେ? 5 ହେଉଛି। ତ ଆମେ ଜାଣିଛେ 11 ଇଣ୍ଟୁ 14 ହେଇପାରିବ 154। ତାହେଲେ ମାଇନସ୍ 14 ପ୍ଲସ୍ 11 ହେଇପାରିବ। ତାହେଲେ କେତେ ଲେଖିପାରିବା? 2x square minus 14x plus 11x minus 77 is equal to 0। ତାହେଲେ that implies ଏବେ କମନ୍ ନେଇପାରିବା। 2x common ନେଲେ ଏଠି ରହିଯିବ ଏକ୍ସ ମାଇନସ୍ 7, ଏଠୁ ପ୍ଲସ୍ 11 କମନ୍ ନେଲେ ଏଠି ରହିଯିବ ଏକ୍ସ ମାଇନସ୍ 7। ତାହେଲେ ଏବେ କ'ଣ ହେଇଯିବ? ଏକ୍ସ ମାଇନସ୍ 7 ବୋଥରେ ଅଛି। ଏକ୍ସ ମାଇନସ୍ 7 କମନ୍ ନେଲେ ଏଠି ରହିଯିବ 2x plus 11 is equal to 0। ତାହେଲେ ଆମେ ପାଇବା x minus 7 is equal to 0 or 2x plus 11 is equal to 0। ତାହେଲେ x ର ଗୋଟେ ମୂଲ୍ୟ ଆମେ ପାଇବା 7, ଅନ୍ୟ ମୂଲ୍ୟଟି କେତେ ପାଇବା? 2x is equal to minus 11, x is equal to minus 11 by 2। ତାହେଲେ କେତେ ପାଇଲେ? ଗୋଟେ ମୂଲ୍ୟ ପାଇଲେ 7, ଅନ୍ୟ ମୂଲ୍ୟଟି ପାଇଲେ ମାଇନସ୍ 11 ବାଇ 2। ତାହେଲେ ଆମକୁ ଦୁଇଟା ସଂଖ୍ୟା ଏଠି ବାହାର କରିବାକୁ ଦେଇଥିଲା, ପ୍ରଥମ ଗଣନ ସଂଖ୍ୟା, ଦ୍ୱିତୀୟ ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟା କେବେ ବି ମାଇନସ୍ ହେବନି, ମାଇନସ୍ ହେଲେ ଆମେ ତାକୁ ପୂର୍ଣ୍ଣ ସଂଖ୍ୟା କହିବା। ତାହେଲେ ଏଇଟା ଏଠି କ'ଣ ହେଇଯିବ? ଗ୍ରହଣୀୟ ନୁହେଁ। ତାହେଲେ କେତେ ହେବ? X is equal to 7। ତାହେଲେ ଅତଏବ ପ୍ରଥମ ଗଣନ ସଂଖ୍ୟାଟି କେତେ? 7। ଓ ଦ୍ୱିତୀୟଟି କେତେ ଥିଲା? 3 ଗୁଣରୁ 2 କମ୍ ଥିଲା, ମାନେ 3x minus 2 ଥିଲା। ତାହେଲେ 3 ଇଣ୍ଟୁ କେତେ? 7 ମାଇନସ୍ 2। ତାହେଲେ କେତେ? 21 ମାଇନସ୍ 2, that is 19। ତାହେଲେ ଗୋଟେ ସଂଖ୍ୟା ଆମେ ପାଇଲେ 7, ଅନ୍ୟଟି ପାଇଲେ 19।